ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର, ଏହା ଦୀର୍ଘ ବର୍ଷ ହେଇ ଚାଲିଅଛି। ଏହାକୁ ଆମେ ଅତି ସୁରୁଖୁରୁରେ ପାଳନ କରିଯାଉଛୁ। ଆମର ଯେଉଁ କଣ୍ଟିଗାଡ଼ିଆ, କ୍ଷେତ୍ରପାଳ ଦୁଇଟି ପଞ୍ଚାୟତର ଆଜି ସ୍ୱାସ୍ଥ୍ୟ ଶିବିର ହେଉଛି, ତାହାକୁ ଆମେ 1000 ପର୍ଯ୍ୟନ୍ତ ରୋଗୀ ମାନେ ଡକ୍ଟରମାନଙ୍କୁ ଦେଖେଇବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ଆଶା କରୁଛୁ। ଆଖିର ଅଛି, ଗାଇନିଂର ଅଛି, ମେଡ଼ିସିନ ଅଛି, ଅସ୍ଥିଶଲ୍ୟର ଅଛନ୍ତି, ସବୁ ପ୍ରକାର ମେଡ଼ିସିନ ଡିପାର୍ଟମେଣ୍ଟ ଡକ୍ଟର ଆସିଛନ୍ତି। ଶିଶୁ ସବୁ ହାଇଟେକ୍ରୁ ଆସିଛନ୍ତି ଆଉ ଆମର କିମ୍ସରୁ ଆସିଛନ୍ତି। ରୋଗୀମାନଙ୍କ ଆସିବା ପାଇଁ ପ୍ରତ୍ୟେକ ଗାଁକୁ ପଠାହେଇଛି, ଗାଡ଼ି ପଠାହେଇ ତାଙ୍କ ଯିବା ଆସିବାର ସୁବିଧା ସବୁ କରାହେଇଛି। ମାଗଣା ଔଷଧ ବି ଦିଆଯାଉଛି ଆଉ ରୋଗୀମାନଙ୍କ ଯତ୍ନ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଅଛୁ।
ତ ଆଜି ନୂଆ ନୂଆ 54 ପଞ୍ଚାୟତରେ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଚାଲିଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଲୋକଙ୍କ ପାଇଁ ସବୁବେଳେ ସବୁ ସମୟରେ ଛିଡ଼ା ହେଉଛି। ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି ସୁବିଧା ଅସୁବିଧା ହେଉ, ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁବେଳେ ଲୋକଙ୍କ ସହିତ ଅଛି। ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଆମର ହେଉଛି ମୁଖ୍ୟ କାମ। ଆଉ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ ପ୍ରକାର ବିଧାୟକ ସବୁ ପ୍ରକାର ଚିନ୍ତା କରୁଛନ୍ତି। ସେଥିପାଇଁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି। ୟା ପରେ ଶିକ୍ଷା ଉପରେ ବି ଧ୍ୟାନ ଦେଇଛନ୍ତି। ସବୁ କାମ ଉପରେ ଗୁରୁତ୍ୱ ଦେଇ ଧର୍ମଶାଳାବାସୀ କେମିତି ଦଳିତ, ଅବହେଳିତ, ନିଷ୍ପେଷିତ ଗୋଟେ ଲୋକ ନ ରହିବେ, ସେଥିପାଇଁ ମାନ୍ୟବର ବିଧାୟକ ସବୁବେଳେ ଚିନ୍ତା କରୁଛନ୍ତି। ଧନ୍ୟବାଦ।
ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍। ମୁଁ ଆଜି ଯେଉଁ କହୁଛି, ଭାଇ ଯେଉଁ ଯାହା କରିଛନ୍ତି, ଏ ବହୁତ ଭଲ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା ହିମାଂଶୁ ଭାଇଙ୍କୁ।
ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ଯେଉଁ ଅତି ପ୍ରିୟ ଲିକୁ ଭାଇ, ସେ ଯେଉଁ ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ଆଗରୁ ମଧ୍ୟ ଯେଉଁ ସେବା ଯୋଗାଉଥିଲେ, ମୁଁ ତାଙ୍କ ବିଷୟରେ ବହୁତ ମାନେ କହିଲେ ତ କମ୍ ହେବ। ସେ ଯେଉଁ ମାନସିକତା ରଖିଛନ୍ତି, ଦୁଃଖୀ ରୁଖୀମାନଙ୍କର ଯେଉଁ ସେବା ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ପୁରା ଆମ ଧର୍ମଶାଳା ଅଞ୍ଚଳବାସୀମାନଙ୍କ ମଧ୍ୟ ତରଫରୁ। ତେଣୁ ଭଗବାନ କରନ୍ତୁ ସେମିତି ଯେଉଁ ସେବା ଦେଉଛନ୍ତି, ଲୋକମାନେ ଉପକୃତ ହୁଅନ୍ତୁ, ଲୋକମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ।
ଡାକ୍ତର ସବୁ କେଉଁଠୁ ଆସିଛନ୍ତି, କେଉଁ କେଉଁ ବିଭାଗ ପାଇଁ ଏଠି ସବୁ ରୋଗୀ ଦେଖା?
ଚକ୍ଷୁ ବିଭାଗରେ, ଗାଇନିଂର ସବୁ ଡକ୍ଟରମାନେ ଆସୁଛନ୍ତି। ଅତି ସୁନ୍ଦର ଭାବରେ ଲୋକମାନେ ଅତି ଶୃଙ୍ଖଳିତ ଭାବରେ ମଧ୍ୟ ନିଜେ ସବୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି। ଏହି ସୁଯୋଗ ସେ ପାଇପାରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଉପରେ ମାନେ ସମସ୍ତଙ୍କ ପାଖରେ ଉପଲବ୍ଧି ନୁହେଁ ଯେ ମେଡ଼ିକାଲ ଯାଇକି ନିଜେ ଦେଖେଇବାର। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ସେଇଠି ସୁବିଧା ପାଇପାରୁଛନ୍ତି। ସେଥିପାଇଁ ଲୋକମାନେ ସୁରୁଖୁରୁରେ ଆଉ ଶୃଙ୍ଖଳାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁଛନ୍ତି।
ପ୍ରକୃତରେ ଆମର ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯାହା କରିବାକୁ ଯାଉଛି, ନିଶ୍ଚୟ ତାହା ସ୍ୱାଗତଯୋଗ୍ୟ। କାରଣ ପ୍ରତ୍ୟେକ ଗ୍ରାମରେ ପ୍ରାୟ ବହୁତ ରୋଗୀ ଅଛନ୍ତି, ଯେଉଁମାନେ କି କୌଣସି ଆର୍ଥିକ ଅବସ୍ଥା ହେଉ, କୌଣସି ଅବସ୍ଥା ନେଇକି ସେମାନେ ଯାଇପାରୁନାହାନ୍ତି ତାଙ୍କର ଚିକିତ୍ସା କରିବା ପାଇଁ। ତେଣୁ ଅଂଶୁମାନ ଟ୍ରଷ୍ଟ ଆ ପୂର୍ବରୁ ମଧ୍ୟ ଏଇ ପ୍ରସ୍ତାବ, ଏଇ ଜିନିଷ କରିଥିଲେ ଆଉ ସେଥିରେ ମୁଁ ଭାବୁଛି ବହୁତ ଲୋକ ଉପକୃତ ହେଇଥିଲେ, ଯାହାକି ଆମେ ଆତ୍ମସନ୍ତୋଷ ଲାଭ କରିଥିଲୁ। ଏ ବର୍ଷ ପୁଣି ଆରମ୍ଭ ହେଇଛି। ମୁଁ ଭାବୁଛି ବହୁତ ଲୋକ ଏଥିରେ ନିଶ୍ଚିତ ଉପକୃତ ହେବେ। ଯାହା ବି ଅଛି, ମୁଁ ଶୁଣୁଛି ଅଂଶୁମାନ ଟ୍ରଷ୍ଟର ଯେଉଁମାନେ ଏଇଠି ରୋଗ ନିରାକରଣ ହେଇପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ଆବଶ୍ୟକ ପଡ଼ିବ ମଧ୍ୟ ବାହାରକୁ ଅସ୍ତ୍ରୋପଚାର କରିବା ପାଇଁ ନେବା ପାଇଁ ହସ୍ପିଟାଲକୁ, ଭୁବନେଶ୍ୱରକୁ, ତାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏହା ନିହାତି ସ୍ୱାଗତ ଯୋଗ୍ୟ। ଧନ୍ୟବାଦ ଦେବି ନିଶ୍ଚୟ ଆପଣଙ୍କର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଏଇଟା ପ୍ରାୟ 27 ଦିନ କି 23 ଦିନ, ଦୁଇ ଗୋଟି ପଞ୍ଚାୟତକୁ ନେଇକି ଗୋଟିଏ ଗୋଟିଏ କରାଯାଉଛି।